ଟିମ୍ ଇଣ୍ଡିଆର ଖେଳାଳି। କିଛି ସମୟ ତଳେ ଆମେ ଦେଖିଥିଲେ ହୋଟେଲରୁ ବାହାରିଥିଲେ ଏବଂ ସେ ସମୟରେ ଅନେକ ଫ୍ୟାନ୍ କ୍ରିକେଟ ଷ୍ଟାରକୁ ବା ନିଜ ମନପସନ୍ଦର ଖେଳାଳିଙ୍କୁ ଦେଖିବା ପାଇଁ ଅପେକ୍ଷା କରିଥିଲେ ଏବଂ ବର୍ତ୍ତମାନ ବାରବାଟୀ ଷ୍ଟାଡିୟମରେ ପହଞ୍ଚି ସାରିଛି ଟିମ୍, ଯାହାର ଚିତ୍ର ବା ଯାହାର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। କଡ଼ା ସୁରକ୍ଷା ବ୍ୟବସ୍ଥା, ତା ସହିତ ଦୁଇଟି ଗ୍ୟାଲେରୀ ଖୋଲାଯାଇଛି, ଯେଉଁ ଦର୍ଶକମାନେ ବା ସାଧାରଣ ଲୋକେ କ୍ରିକେଟରଙ୍କୁ ଦେଖିବା ପାଇଁ ଚାହିଁବେ ବା ଅଭ୍ୟାସ କରିବା ପାଇଁ ସମୟରେ ଦେଖିବା ପାଇଁ ଚାହିଁବେ, ସେମାନଙ୍କ ପାଇଁ ମଧ୍ୟ ସୁଯୋଗ ରହିଛି। ଏହାରି ଭିତରେ ଜଣେ ପରେ ଜଣେ ଖେଳାଳି, ସଞ୍ଜୁ ସାମସନଙ୍କ ଠାରୁ ଆରମ୍ଭ କରି ହର୍ଷିତ ରାଣା, ସୂର୍ଯ୍ୟକୁମାର ଯାଦବ ସମସ୍ତେ ବର୍ତ୍ତମାନ ପଡ଼ିଆ ଭିତରକୁ ପ୍ରବେଶ କରୁଛନ୍ତି ଏବଂ ପ୍ରାୟ ଲମ୍ବା ସମୟ ଧରି ଟିମ୍ ଇଣ୍ଡିଆର ଖେଳାଳିମାନେ ଝାଳ ବୁହାଇବେ, ଅର୍ଥାତ୍ ବାରବାଟୀରେ ଅଭ୍ୟାସ କରିବେ ଏବଂ ବାରବାଟୀର ନାଲି ପିଚ୍ରେ ପ୍ରଥମ ଥର ପାଇଁ ମ୍ୟାଚ୍ ହେବାକୁ ଯାଉଥିବାରୁ ସମସ୍ତଙ୍କର ଆଗ୍ରହ ମଧ୍ୟ ରହିଛି। ଅର୍ଥାତ୍ ହାଇ ସ୍କୋରିଂ ମ୍ୟାଚ୍ ହେବ, ଯଦି କେତେ ସ୍କୋର ହୋଇପାରେ, କିଏ ପ୍ରଥମେ ବ୍ୟାଟିଂ କରିବ ଏବଂ ଉଭୟ ପକ୍ଷ ସମୟରେ କାକର ପଡ଼ିବ, ତେଣୁ କାହାକୁ ସୁବିଧା କାହାକୁ ଅସୁବିଧା, ଏ ତମାମ ଚର୍ଚ୍ଚା ଭିତରେ କୁଲଦୀପ ଯାଦବ ଏବଂ ଜସପ୍ରୀତ ବୁମରା ମଧ୍ୟ ବର୍ତ୍ତମାନ ଷ୍ଟାଡିୟମ ଭିତରକୁ ଏଣ୍ଟ୍ରି କରୁଛନ୍ତି, ଯାହାର ସିଧାସଳଖ ଚିତ୍ର ଆମେ ଆପଣମାନଙ୍କୁ ଦେଖାଉଛୁ। ଧ୍ରୁବ ଜୁରେଲ, ତମାମ ଟିମ୍ ଇଣ୍ଡିଆର ଖେଳାଳିମାନେ ବର୍ତ୍ତମାନ ପହଞ୍ଚି ସାରିଛନ୍ତି। ଅର୍ଶଦୀପ ସିଂ, ଅର୍ଥାତ୍ ଷ୍ଟାର କ୍ରିକେଟର, ଯିଏକି ଭାରତ ଏବଂ ଦକ୍ଷିଣ ଆଫ୍ରିକା ଏକଦିବସୀୟରେ ଜବରଦସ୍ତ ବୋଲିଂ କରିଥିଲେ ଏବଂ ତାପରେ ଟି20 ଶୃଙ୍ଖଳାରେ ମଧ୍ୟ ସୁଯୋଗ ପାଇଛନ୍ତି ଏବଂ ଅର୍ଶଦୀପ ସିଂ ମଧ୍ୟ ବର୍ତ୍ତମାନ ବାରବାଟୀ ଷ୍ଟାଡିୟମରେ ପହଞ୍ଚି ସାରିଛନ୍ତି। ଟିମ୍ ଇଣ୍ଡିଆର ସମସ୍ତ ଖେଳାଳି ବର୍ତ୍ତମାନ ବାରବାଟୀ ଷ୍ଟାଡିୟମ ଭିତରେ ପ୍ରବେଶ କରୁଛନ୍ତି, ଲମ୍ବା ସମୟ ଧରି ଅଭ୍ୟାସ କରିବେ ଏବଂ ଖେଳାଳିଙ୍କର ଝଲକ ଦେଖିବା ପାଇଁ ବା ଖେଳାଳିଙ୍କ ଅଭ୍ୟାସ ଦେଖିବା ପାଇଁ ମଧ୍ୟ ଅନେକ ସଂଖ୍ୟାରେ ଫ୍ୟାନ୍ ଏବଂ ସାଧାରଣ ଦର୍ଶକ ଅପେକ୍ଷା କରି ରହିଛନ୍ତି। ଆସନ୍ତାକାଲି ଦକ୍ଷିଣ ଆଫ୍ରିକା ଏବଂ ଭାରତ ମଧ୍ୟରେ ଖେଳାଯିବ ପାଞ୍ଚଟିକିଆ ସିରିଜ୍ର ପ୍ରଥମ ଟି20 ମୁକାବିଲା। ତେଣୁ ଆରମ୍ଭରୁ ଯିଏ ବିଜୟ ଲାଭ କରିବ ତା ପାଇଁ ନିଶ୍ଚୟ ଏକ ସୁବିଧାଜନକ ସ୍ଥିତି ସିରିଜ୍ରେ ସୃଷ୍ଟି ହେବ। ଏଥିପାଇଁ ଟିମ୍ ଇଣ୍ଡିଆର ଖେଳାଳିମାନେ ଜୋରସୋର ଉଦ୍ୟମ କରିବେ, ଚେଷ୍ଟା କରିବେ। ତା ସହିତ ଫ୍ୟାନ୍ ମଧ୍ୟ ଯଥେଷ୍ଟ ମାତ୍ରାରେ ଉଲ୍ଲସିତ ଅଛନ୍ତି। ଟିମ୍ ଇଣ୍ଡିଆର ଟି20 ଟ୍ରାକ୍ ରେକର୍ଡକୁ ଯଦି ଦେଖାଯାଏ, ତାହେଲେ ସୂର୍ଯ୍ୟକୁମାର ଯାଦବଙ୍କ ନେତୃତ୍ୱରେ ଟିମ୍ ଇଣ୍ଡିଆ ସବୁଠୁ ଅଧିକ ସଫଳ ହୋଇଛି ଏବଂ ପୁଣି ଥରେ ସୂର୍ଯ୍ୟକୁମାର ଯାଦବଙ୍କ ନେତୃତ୍ୱରେ ପାଞ୍ଚଟିକିଆ ସିରିଜ୍ ଖେଳୁଛି ଟିମ୍ ଇଣ୍ଡିଆ। ଏବଂ ଆମେ ସମସ୍ତେ ଜାଣିଛେ, ବିଶ୍ୱକପ୍ ପୂର୍ବରୁ ହାତ ଗଣତି ମ୍ୟାଚ୍ ରହିଛି। ଦକ୍ଷିଣ ଆଫ୍ରିକା ସହିତ ପାଞ୍ଚଟି ମ୍ୟାଚ୍, ତାପରେ ନ୍ୟୁଜିଲାଣ୍ଡ ସହିତ ପାଞ୍ଚଟି ଟି20 ମ୍ୟାଚ୍ ଖେଳିବ ଟିମ୍ ଇଣ୍ଡିଆ, ତାପରେ ବିଶ୍ୱକପ୍। ତେଣୁ ବିଶ୍ୱକପ୍ ପୂର୍ବରୁ ପ୍ରତିଟି ମ୍ୟାଚ୍ର ଯଥେଷ୍ଟ ଗୁରୁତ୍ୱ ରହିଛି। ପ୍ରତିଟି ମ୍ୟାଚ୍କୁ ନେଇ ଅନେକ ବିଶ୍ଳେଷଣ କରାଯିବ, ଟିମ୍ କମ୍ବିନେସନ୍ କ'ଣ ହେବ, କେଉଁ ପୋଜିସନରେ କିଏ ବ୍ୟାଟିଂ କଲେ ଟିମ୍ ପାଇଁ ଭଲ ହୋଇପାରେ, ଏ ତମାମ ରଣନୀତି ବା ଯୋଜନା ପ୍ରତିଟି ମ୍ୟାଚ୍ରେ କରାଯିବ। ତେଣୁ ବିଶ୍ୱକପ୍ ପୂର୍ବରୁ ଯେଉଁ ହାତ ଗଣତି ମ୍ୟାଚ୍ ରହିଛି, ସେସବୁ ଭିତରେ ଆଜିର ମ୍ୟାଚ୍ ମଧ୍ୟ ଯଥେଷ୍ଟ ଗୁରୁତ୍ୱପୂର୍ଣ୍ଣ। ଏପଟେ କଟକର ବାରବାଟୀ ଷ୍ଟାଡିୟମ ଏକ ନୂଆ ଢାଞ୍ଚାରେ ବା ନୂଆ ରୂପରେ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ। ଘାସଠାରୁ ବା ପଡ଼ିଆର ଘାସକୁ ମଧ୍ୟ ଏକ ଆକର୍ଷଣୀୟ ଢଙ୍ଗରେ କଟାଯାଇଛି। ତା ସହିତ ନାଲି ପିଚ୍ରେ ମ୍ୟାଚ୍ ଏବଂ ସଙ୍ଗୀତ ବା ଡିଜେର ତାଳେ ତାଳେ ଲାଇଟ୍ ମଧ୍ୟ ଡ୍ୟାନ୍ସ କରିବ। ତେଣୁ ଦର୍ଶକ ମଧ୍ୟ ଏକ ନିଆରା ଅନୁଭବ ପାଇବେ ବାରବାଟୀ ମ୍ୟାଚ୍ରେ ଆସନ୍ତାକାଲି, ଯେତେବେଳେ ଷ୍ଟାଡିୟମରେ ଉପସ୍ଥିତ ଥିବେ ଏବଂ ମ୍ୟାଚ୍ ଦେଖୁଥିବେ। ତେଣୁ ତା ପୂର୍ବରୁ ଆଜି ଉଭୟ ଟିମ୍ ବାରବାଟୀରେ ଅଭ୍ୟାସ କରିବେ। ଟିମ୍ ଇଣ୍ଡିଆର ଖେଳାଳିମାନେ ବର୍ତ୍ତମାନ ବାରବାଟୀ ଷ୍ଟାଡିୟମରେ ପହଞ୍ଚି ସାରିଛନ୍ତି। ୱାଶିଂଟନ ସୁନ୍ଦର ବର୍ତ୍ତମାନ ପଡ଼ିଆ ଭିତରକୁ ପ୍ରବେଶ କରୁଛନ୍ତି। ତା ପୂର୍ବରୁ ଆମେ ଦେଖିଲେ ଜସପ୍ରୀତ ବୁମରା, ସୂର୍ଯ୍ୟକୁମାର ଯାଦବ, କୁଲଦୀପ ଯାଦବ ପ୍ରମୁଖ ଟିମ୍ ଇଣ୍ଡିଆର ଖେଳାଳିମାନେ ପ୍ରବେଶ କରିସାରିଛନ୍ତି ଏବଂ ପଡ଼ିଆ ଭିତରେ ବର୍ତ୍ତମାନ ଅଭ୍ୟାସ ଆରମ୍ଭ ହୋଇସାରିଛି। ଏବଂ ଲୋକଙ୍କର ଆଗ୍ରହ ଉତ୍ସାହକୁ ଦେଖି ଓସିଏ ପକ୍ଷରୁ ମଧ୍ୟ ଦୁଇଟି ଗ୍ୟାଲେରୀ ଖୋଲାଯାଇଛି, ଯେଉଁ ଗ୍ୟାଲେରୀରେ ସାଧାରଣ ଜନତା ବା ସାଧାରଣ ଲୋକେ ଯାଇ ବସିବେ ଏବଂ ବର୍ତ୍ତମାନ ଟିମ୍ ଇଣ୍ଡିଆର ଖେଳାଳିମାନେ ଅଭ୍ୟାସକୁ ସେମାନେ ଦେଖିପାରିବେ ବା କେମିତି ଅଭ୍ୟାସ କରୁଛନ୍ତି ସେ ସଂକ୍ରାନ୍ତରେ ମଧ୍ୟ ଜାଣିପାରିବେ। ତେଣୁ ପଡ଼ିଆରେ ଯେଉଁମାନେ ଉପସ୍ଥିତ ଅଛନ୍ତି ସେମାନେ ତ ଉତ୍ସାହିତ, ଏହା ବାଦ ଗ୍ୟାଲେରୀରେ ଯେଉଁ ଦର୍ଶକମାନେ ଯାଇଛନ୍ତି ଦେଖିବା ପାଇଁ ସେମାନେ ମଧ୍ୟ ଯଥେଷ୍ଟ ପରିମାଣରେ ଉତ୍ସାହିତ। ଅନ୍ୟପଟେ ପୁରା କଡ଼ା ସୁରକ୍ଷା ବଳୟ ଭିତରେ ବର୍ତ୍ତମାନ କଟକର ବାରବାଟୀ ଷ୍ଟାଡିୟମ। ତମାମ ଜାଗାରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। କୌଣସି ପ୍ରକାର ଅବ୍ୟବସ୍ଥା ବା ଅପ୍ରୀତିକର ପରିସ୍ଥିତି ଯେମିତି ସୃଷ୍ଟି ନ ହୁଏ ତା ଉପରେ ଯଥେଷ୍ଟ ଗୁରୁତ୍ୱ ଦିଆଯାଇଛି। ଏବଂ ଆସନ୍ତାକାଲି ସନ୍ଧ୍ୟା 7ଟାରେ ପଡ଼ିବ ପ୍ରଥମ ବଲ୍, 6:30ରେ ଟସ୍। ତେଣୁ ଏହି ସମୟକୁ ସମସ୍ତଙ୍କର ଅପେକ୍ଷା ରହିବ ଏବଂ ତା ପୂର୍ବରୁ ଟିମ୍ ଇଣ୍ଡିଆର ଖେଳାଳିମାନେ ଆଜି ଅଭ୍ୟାସ କରିବେ। କଟକ ବାରବାଟୀ ଷ୍ଟାଡିୟମ ସହିତ ବା ପରିବେଶ ସହିତ ଖାପ ଖୁଆଇବେ, ପିଚ୍କୁ ଭଲ ଭାବରେ ଚିହ୍ନିବେ। ଆସନ୍ତାକାଲି ପାଇଁ ମଧ୍ୟ ଆଜି ପଡ଼ିଆରୁ କିଛି ଯୋଜନା ବା ରଣନୀତି ହୋଇପାରେ। ଶୁଭମନ ଗିଲ୍ ଫିଟ୍ ହୋଇ ପୁଣି ଥରେ ଟିମ୍ ଇଣ୍ଡିଆକୁ ଫେରିଛନ୍ତି, ତେଣୁ ତାଙ୍କ ଉପରେ ମଧ୍ୟ ସମସ୍ତଙ୍କର ନଜର ରହିବ। ଯେମିତି ମୁଁ ଆପଣଙ୍କୁ କହୁଥିଲି କି ବିଶ୍ୱକପ୍ ପୂର୍ବରୁ ହାତ ଗଣତି ମ୍ୟାଚ୍, ଅର୍ଥାତ୍ ପାଖାପାଖି 10ଟି ଟି20 ମ୍ୟାଚ୍ ଖେଳିବ ଟିମ୍ ଇଣ୍ଡିଆ, ସେଥିପାଇଁ ପ୍ରତିଟି ମ୍ୟାଚ୍ର ଗୁରୁତ୍ୱ ଯଥେଷ୍ଟ ରହିଛି। ଅନ୍ୟପଟେ ହାର୍ଦ୍ଦିକ ପାଣ୍ଡ୍ୟା ଏସିଆ କପ୍ ଫାଇନାଲ ପୂର୍ବରୁ ଆହତ ହୋଇଥିଲେ ଏବଂ ଲମ୍ବା 2 ମାସ ପରେ ପୁଣି ଥରେ ସେ ସୈୟଦ ମୁସ୍ତାକ ଅଲି ଟ୍ରଫିରେ ପ୍ରଦର୍ଶନ କରିଥିଲେ ଏବଂ ଟିମ୍ ଇଣ୍ଡିଆକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି। ତେଣୁ ଖାସ କରିକି ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଉପରେ ମଧ୍ୟ ସମସ୍ତଙ୍କର ନଜର ରହିବ। ଷ୍ଟାର ବ୍ୟାଟ୍ସମ୍ୟାନ୍ ଶୁଭମନ ଗିଲ୍ ମଧ୍ୟ ଆହତ ସମସ୍ୟାରୁ ବାହାରିବା ପରେ ପୁଣି ଥରେ ଟି20 ଜର୍ସିରେ ଦେଖିବା ପାଇଁ ମିଳିବେ, ଅର୍ଥାତ୍ ଟିମ୍ ଇଣ୍ଡିଆ ପାଇଁ ସେ ପଡ଼ିଆକୁ ଓହ୍ଲାଇବେ। ଅଭିଷେକ ଶର୍ମାଙ୍କ ଉପରେ ମଧ୍ୟ ସମସ୍ତଙ୍କ ନଜର ରହିବ। ସୈୟଦ ମୁସ୍ତାକ ଅଲି ଟୁର୍ଣ୍ଣାମେଣ୍ଟରେ ଜବରଦସ୍ତ ପ୍ରଦର୍ଶନ ସହିତ ଅଭିଷେକ ଶର୍ମା ସମ୍ପୂର୍ଣ୍ଣ ପ୍ରସ୍ତୁତ ଏବଂ ଆଜି ଅଭ୍ୟାସ ସେସନକୁ ଆସିସାରିଛନ୍ତି। ନବେଶ ମହାନ୍ତି ଆମ ପ୍ରତିନିଧି ରହୁଛନ୍ତି, ଆମେ ତାଜା ଅପଡେଟ୍ ଜାଣିନେବା। ନବେଶ, ପୁରା ସୂଚନା ଦିଅନ୍ତୁ, ଖେଳାଳିମାନେ ଷ୍ଟାଡିୟମ ଭିତରେ ପ୍ରବେଶ କରିସାରିଛନ୍ତି, ବ୍ୟବସ୍ଥା କ'ଣ ଅଛି, ଉତ୍ସାହ କ'ଣ ଦେଖୁଛନ୍ତି?
ଦେଖନ୍ତୁ, ଷ୍ଟାଡିୟମ ଭିତରେ ଖେଳାଳିମାନେ ପ୍ରବେଶ କରିସାରିଛନ୍ତି। ଅଳ୍ପ ସମୟ ତଳେ ଟିମ୍ ଇଣ୍ଡିଆର ଖେଳାଳିମାନେ ପ୍ରବେଶ କଲେ। ପ୍ରଥମେ କୋଚ୍ ଗୌତମ ଗମ୍ଭୀର ଓହ୍ଲାଇଲେ ଏବଂ ତାପରେ ଅନ୍ୟାନ୍ୟ ଖେଳାଳିମାନେ ପ୍ରବେଶ କରିଥିଲେ। ଏବେ ସେମାନେ ପ୍ଲେୟାରଙ୍କ ଡ୍ରେସିଂ ରୁମ୍କୁ ଯାଉଛନ୍ତି, ସେଠି ଡ୍ରେସଅପ୍ ହେବେ, ତାପରେ ଗ୍ରାଉଣ୍ଡକୁ ଯିବେ। ପ୍ରଥମେ କିଛି ଫିଜିକାଲ ଏକ୍ସରସାଇଜ ରହିଛି ଏବଂ ତାପରେ କହିବା ଯେ ସେମାନଙ୍କର ନେଟ୍ସ ରହିଛି। ତା ପୂର୍ବରୁ ଗୋଟେ ସାମ୍ବାଦିକ ସମ୍ମିଳନୀ ଟିମ୍ ଇଣ୍ଡିଆ ପକ୍ଷରୁ ଆୟୋଜନ କରାଯିବ, ଯେଉଁଠିକି ସେ ଗଣମାଧ୍ୟମକୁ ବ୍ରିଫ୍ କରିବେ ଏବଂ ଆମର ପ୍ରଶ୍ନ ମଧ୍ୟ ନେବେ। ଅନୁମାନ କରାଯାଉଛି ବୋଧହୁଏ ନିଜେ କୋଚ୍ ଆଜି ଗୌତମ ଗମ୍ଭୀର ଆଜି ପ୍ରେସ୍ ମିଟ୍ ହୋଲ୍ଡ କରିପାରନ୍ତି। କ'ଣ ଷ୍ଟ୍ରାଟେଜି ତାଙ୍କର ରହିବ, ଟସ୍ ହାରିଲେ କ'ଣ କରିବେ, ଜିତିଲେ ତ ସେ ଟସ୍ ଜିତିଲେ ସେ ସିଧାସଳଖ ବ୍ୟାଟିଂ ପାଇଁକି ନିଷ୍ପତ୍ତି ନେବେ। ଏବେ ଯଦି କହିବା ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଏ ଏବଂ ସାମ୍ବାଦିକ ସମ୍ମିଳନୀ ନେବା, ଆମେ ସିଧାସଳଖ ସେ ସ୍ଥାନକୁ ଆପଣ ନେଇଯାଉଛୁ, ଯେଉଁଠିକି ସାମ୍ବାଦିକ ସମ୍ମିଳନୀ ଅଳ୍ପ ସମୟ ପରେ ବାରବାଟୀ ଷ୍ଟାଡିୟମର ଯେଉଁ କନଫରେନ୍ସ ହଲ୍ ଅଛି ସେଠି କରାଯିବ। ତେଣୁ ପ୍ରେସ୍ କନଫରେନ୍ସରେ କ'ଣ କହୁଛନ୍ତି ଟିମ୍ ଇଣ୍ଡିଆର ଖେଳାଳିମାନେ ଏବଂ ବଡ଼ କଥା ରହୁଛି ଷ୍ଟ୍ରାଟେଜି ସେମାନଙ୍କର କ'ଣ ରହୁଛି ତାହା ସ୍ପଷ୍ଟ ହେବ। ତେଣୁ ଆମେ ସିଧାସଳଖ ଆପଣଙ୍କୁ ଯେଉଁ ପ୍ରେସ୍ କନଫରେନ୍ସ ହଲ୍କୁ ନେଇକି ଯାଉଛୁ। ତେଣୁ ମୋଟାମୋଟି ଭାବେ ଯେଉଁ ରଣନୀତି ରହିବ, ସେ ରଣନୀତି କେଉଁଭଳି ଭାବେ ରଣନୀତି ରହିବ ତାକୁ ସେ ଅନୁଧ୍ୟାନ ନିହାତି ଭାବେ କରିବାକୁ ପଡ଼ିବ। ତେଣୁ ବୋଧ ହୁଏ ଅନୁମାନ କରାଯାଉଛି ଯେମିତିକି ଲାଷ୍ଟ ODI ଯାହା ବିଶାଖାପାଟଣାରେ ହୋଇଥିଲା, ସାମ୍ବାଦିକମାନଙ୍କ ପ୍ରଶ୍ନ ଉତ୍ତର ଦେବାକୁ ଯାଇ ଗୌତମ ଗମ୍ଭୀର କହିଥିଲେ ଡ୍ୟୁ ଫ୍ୟାକ୍ଟର ବିଶେଷ କରି ଟି20କୁ ଲକ୍ଷ୍ୟ ରଖିକି ବାରବାଟୀ ଷ୍ଟାଡିୟମ ନାଁ ନେଇନାହାନ୍ତି ସତ, କିନ୍ତୁ ଡ୍ୟୁ କଥା ଯେଉଁ ସାମ୍ବାଦିକମାନେ ପଚାରିଲେ ସେ ଉତ୍ତର ରଖିଲେ ଯେତିକି ଡ୍ୟୁର ପ୍ରୋବ୍ଲେମ୍ ଟସ୍ ଜିତିକି ପ୍ରୋବ୍ଲେମ୍ ଟସ୍ ଜିତିକି ବା ପ୍ରଥମ ବ୍ୟାଟିଂ କରୁଥିବା ଟିମ୍ ଫେସ୍ କରିବ, ସେତିକି ପାଖାପାଖି ପ୍ରୋବ୍ଲେମ୍ ଅନ୍ୟ ଯେଉଁ ସେକେଣ୍ଡ ଟିମ୍ ରହିଛି ସେଇ ଟିମ୍ ମଧ୍ୟ ଫେସ୍ କରିବ। ତେଣୁ ଅଳ୍ପ ସମୟ ପରେ ପ୍ରେସମିଟ୍ ହୋଲ୍ଡ କରିବେ ଗୌତମ ଗମ୍ଭୀର। ସିଧା ଚିତ୍ର ଆମେ ସେ ପ୍ରେସମିଟ୍ର ଆପଣଙ୍କୁ ଦେଖେଇବୁ, କ'ଣ ତାଙ୍କର ଷ୍ଟ୍ରାଟେଜି ରହୁଛି, ଟିମ୍ ଇଣ୍ଡିଆ କେଉଁ ଷ୍ଟ୍ରାଟେଜି ନେଇକି ରଣନୀତିକୁ ଓହ୍ଲାଉଛି। ଶୁଭମନ ଗିଲ୍ଙ୍କର ଯଦି କହିବା ତାଙ୍କର ପାର୍ଟିସିପେସନ୍ ଗୋଟେ ବହୁ ଗୁରୁତ୍ୱ ରଖୁଛି। ତେଣୁ ଶୁଭମନ ଗିଲ୍ ଆଜି ଟିମ୍ରେ ସାମିଲ ହେବେ କି ନାହିଁ, ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ନେଇକି କ'ଣ ରୋଲ୍ ରହିଛି, କ'ଣ ଷ୍ଟ୍ରାଟେଜି ପ୍ଲାନ୍ ରହିଛି ଗୌତମ ଗମ୍ଭୀରଙ୍କର, ସେ ନେଇ ମଧ୍ୟ ଗୌତମ ଗମ୍ଭୀରଙ୍କୁ ପ୍ରଶ୍ନ କରାଯିବ ଏବଂ ତାଙ୍କ ଉତ୍ତର ରଖୁଛନ୍ତି। ଅନୁମାନ କରାଯାଏ ବୋଧହୁଏ ସୂର୍ଯ୍ୟକୁମାର ଯାଦବ କିମ୍ବା ଗୌତମ ଗମ୍ଭୀର, ୟା ବ୍ୟତୀତ ହୁଏତ ଶୁଭମନ ଗିଲ୍ ମଧ୍ୟ ପ୍ରେସମିଟ୍ରେ ଆମକୁ ଆଜି ଆଡ୍ରେସ୍ କରିପାରନ୍ତି। ବାସ୍ତବିକ କିଏ କରୁଛନ୍ତି ତାହା ଅଳ୍ପ ସମୟ ପରେ ସ୍ପଷ୍ଟ ହେବ। କିନ୍ତୁ ଟେଷ୍ଟ ସିରିଜରେ ପରାଜୟ ଥିଲା, ODI ସିରିଜକୁ ଟିମ୍ ଇଣ୍ଡିଆ ପୋଛି ନେଲା। ଏବେ ଟି20 ସିରିଜ ଉପରେ ପୁରା ନଜର ରହିଛି। ସିରିଜର ପ୍ରଥମ ମ୍ୟାଚ୍ ବାରବାଟୀରେ ହେଉଛି। ଆମେ ପୂର୍ବରୁ ମଧ୍ୟ କହିସାରିଛୁ ରେଡ୍ ସଏଲ୍ର ପିଚ୍ରେ ଏ ମ୍ୟାଚ୍ ହେଉଛି। ବଲ୍ର ଭଲ ବାଉନ୍ସ ଦେଖିବାକୁ ମିଳିଛି, ଏବେ ବି ରୋଲିଂ କରାଯାଉଛି ଏବଂ ଡ୍ୟୁକୁ ରିମୁଭ୍ କରିବା ପାଇଁ ଭିନ୍ନ ଭିନ୍ନ ପ୍ରକାର ବ୍ୟବସ୍ଥା କରାଯାଇଛି। ତା ସତ୍ତ୍ୱେ ଆଜି ଯେତେବେଳେ ଉଭୟ ଟିମ୍ ସେମାନେ ପଡ଼ିଆକୁ ଆସିବେ, ମୂଳତଃ ସେମାନେ ପ୍ରଥମେ ପିଚ୍କୁ ଯିବେ। ପିଚ୍କୁ ପାଖକୁ ଯିବା ପାଇଁ ସେମାନଙ୍କୁ ଅନୁମତି ରହିଛି। ପିଚ୍କୁ ଯିବେ, ପିଚ୍କୁ ଯାଇକି ପିଚ୍କୁ ନିରୀକ୍ଷାଇବେ। ପ୍ରତିଟି ପିଚ୍ର ଗୋଟେ ଗୋଟେ ଭାଷା ଥାଏ, ସେ ଭାଷାକୁ ଖେଳାଳି ସେଇ ସ୍ତରର ହେଲା ପରେ ଯାଇ ବୁଝିପାରିଥାଏ। ତେଣୁ ଯେଉଁ ଖେଳାଳି ପିଚ୍ର ଭାଷାକୁ ବୁଝିପାରିବ, ତାକୁ ଟ୍ରାନ୍ସଲେଟ୍ କରିପାରିବ, ସେଇ ଖେଳାଳି ହିଁ ଭଲ ପରଫର୍ମ କରିବ। ଏବଂ ଯେହେତୁ ଇଣ୍ଡିଭିଜୁଆଲ ଯଦି ପ୍ଲେୟାରଙ୍କ କଥା କହିବା, ଯଦି ଗୋଟେ ଟିମ୍ର ଦୁଇ ତିନିଟି ପ୍ଲେୟାର ଭଲ ପ୍ରଦର୍ଶନ କଲେ ତେବେ ଟିମ୍ର ଜିତିବାର ଆଶା ମଧ୍ୟ ସେଇଭଳି ରହିବ। ସାଉଥ ଆଫ୍ରିକାର ପଲ୍ଲା ବାରବାଟୀରେ ଭାରି ରହିଛି। ଦୁଇଟି ଟି20 ମ୍ୟାଚ୍ ବାରବାଟୀରେ ସାଉଥ ଆଫ୍ରିକା ବିରୁଦ୍ଧରେ ଭାରତ ଖେଳିଛି। ଏମିତି ତ ତିନିଟି ଟି20 ହୋଇଛି, ଦୁଇଟି ସାଉଥ ଆଫ୍ରିକା ବିରୁଦ୍ଧରେ, ଗୋଟେ ଶ୍ରୀଲଙ୍କା ବିରୁଦ୍ଧରେ ଦୁଇଟି ଯାକ ମ୍ୟାଚ୍ ଯାହାକି ଟି20 ସାଉଥ ଆଫ୍ରିକା ବିରୁଦ୍ଧରେ ଭାରତ ଖେଳିଥିଲା, ପରାଜୟ ବରଣ କରିବାକୁ ପଡ଼ିଥିଲା। କେବଳ ଶ୍ରୀଲଙ୍କା ସହିତ ମ୍ୟାଚ୍ରେ ହିଁ ଭାରତକୁ ବିଜୟ ହୋଇଥିଲା, ଯାହା ବାରବାଟୀର ରେକର୍ଡ ରହିଛି। ଯେଉଁ ଦଳ ପ୍ରଥମେ କହିବା ଯେ ବ୍ୟାଟିଂ ନିଏ ସେ ହିଁ ବିଜୟ ହୁଏ। 63, 67% ହାର ରହିଛି ଯେ ପ୍ରଥମେ ବ୍ୟାଟିଂ ନେଇକି ପ୍ରଥମେ ଟସ୍ ଜିତି ବ୍ୟାଟିଂ ନିଷ୍ପତ୍ତି ନିଅନ୍ତି। ତେଣୁ ଅନୁମାନ କରାଯାଉଛି ଟସ୍ ଯିଏ ବି ଜିତିବେ ସେ ପ୍ରଥମେ ବ୍ୟାଟିଂ ନିଷ୍ପତ୍ତି ନେବେ। ତେଣୁ ଟସ୍ ଗୋଟେ ଗୁରୁତ୍ୱପୂର୍ଣ୍ଣ ଫ୍ୟାକ୍ଟର ନିହାତି ଭାବେ ରହିବ। ଅପରପକ୍ଷେ ସାଉଥ ଆଫ୍ରିକାର ଟିମ୍ର ଯଦି ଆପଣ ଓଡିଆଇକୁ ଦେଖିବେ, ଯେଉଁଭଳି ଭାବରେ ସେମାନଙ୍କର ରହିଲା ସଂଘର୍ଷ, ସେକେଣ୍ଡ ଓଡିଆଇଟା ତ ଆମେ ଭାବୁଥିଲୁ ବୋଧ ହୁଏ ସାଉଥ ଆଫ୍ରିକାର ଟିମ୍।
ବିଲକୁଲ ନଭେଶ, ଏବଂ ଆମେ ଦେଖି ସାରିଲେଣି ଦୁଇଟି ଟେଷ୍ଟ ଏବଂ ତିନିଟି ଏକଦିବସୀୟ, ସେଥିରୁ ଅନୁମାନ କରାଯାଇପାରେ କି ଟି20ରେ ମଧ୍ୟ ଦକ୍ଷିଣ ଆଫ୍ରିକା ଭଲ ପ୍ରଦର୍ଶନ କରିବ, କିନ୍ତୁ ଟିମ୍ ଇଣ୍ଡିଆର ଖେଳାଳି ଦକ୍ଷିଣ ଆଫ୍ରିକାକୁ ମାତ୍ ଦେବା ପାଇଁ ପ୍ରସ୍ତୁତ। ଧନ୍ୟବାଦ ନଭେଶ।